କୁ ସ୍ୱାଗତ କରୁଛି। +2 ପରୀକ୍ଷା ବାତିଲ ପାଇଁ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀମାନଙ୍କର ଧର୍ମଘଟ ସାଧାରଣରେ ପ୍ରଶ୍ନ କରୁଛି ଯେ ଧର୍ମଘଟ କ'ଣ କରୋନା ସଂକ୍ରମଣ ବଢ଼ାଇବ ନାହିଁ? ପୋଲିସ ଓ ପ୍ରଶାସନ ଏହାର ଦୃଷ୍ଟି ରଖୁ। ପରୀକ୍ଷା କରିବା କି ବନ୍ଦ କରିବା ଶିକ୍ଷା ବିଭାଗ ଏବଂ ପ୍ରଶାସନର ନିଷ୍ପତ୍ତି। ଏଥିପାଇଁ ଛାତ୍ରଛାତ୍ରୀମାନେ ଏକତ୍ର ହୋଇ ପ୍ରତିବାଦ କରିବା ଏକ ସୁସ୍ଥ ପରମ୍ପରା ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
କିଛି ଅସୁବିଧା ହେବନି। ଏହା କହିଲେ ପ୍ରେସର ହେବ, ବାତିଲ କରାଯାଏ।
ପରୀକ୍ଷା ଯଦି ହୁଏ ରାଜରାସ୍ତାରେ ନିଆଁ ଜଳିବ। ସମୀର ଦାସ, ସମୀର ଦାସ।
କ'ଣ ପାଇଁ ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟକୁ?
ଆମ +2 ଏକ୍ଜାମ୍ ବାତିଲ କରିବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଆପ୍ଲାଏ କରିବାକୁ ଆସିଛୁ କି ଆମ କଲେଜ ଆମ ଏକ୍ଜାମ୍ ବାତିଲ ହଉ।
ବାତିଲ କରାଯାଇ ଦିଆହେଇଥିଲା ବା?
ବାତିଲ କରାଯାଇନଥିଲା, କେବଳ ପୋଷ୍ଟପୋନ୍ କରାଯାଇଥିଲା, କିଛି ସମୟ ଘୁଞ୍ଚା ଦିଆଯାଇଥିଲା, କିନ୍ତୁ କୁହାଯାଇଥିଲା କି ପରୀକ୍ଷା ହେବ। ଆମେ କେମିତି ପରୀକ୍ଷା ଦେବୁ? ମାତ୍ର 2 ବର୍ଷ ହେଲାଣି କିଛି ପଢ଼ା ହେଲାନି। 3 ମାସ ମାତ୍ର ପାଠ ପଢ଼ିବା, 3 ମାସ ପାଇଁ ପାଠ ପଢ଼ିବାକୁ ଦେଲେ, କିନ୍ତୁ ତା ଭିତରେ 3 ମାସ ଭିତରେ ମାସେ ଖଣ୍ଡେ ଛୁଟି ହେଇଗଲା। କେଉଁଦିନ ହୋଲି, କେଉଁଦିନ ଆଉ କ'ଣ, କେଉଁଦିନ ସବୁ ସେଥିପାଇଁ ଛୁଟି ହେଇଗଲା। କିନ୍ତୁ ଆମେ ସେଥିରେ କିଛି ପଢ଼ିପାରୁନୁ। 3 ମାସ ବି କଣ୍ଟିନ୍ୟୁ ପଢ଼ା ହେଇନି, ତା ଭିତରେ ଏଠି ଛୁଟି କରିଦେଲେଣି। ଆମେ କଲେଜରେ ବି କିଛି ପାଠ, କିଛି ପିଲା ଅଛନ୍ତି କଲେଜରେ ପାଠ ପଢ଼ୁନଥିଲେ, ଅନଲାଇନ୍ କ୍ଲାସ୍ରେ କ'ଣ ପାଠ ପଢ଼ିବେ? କେଉଁଠି ନେଟ୍ ଇସ୍ୟୁ ହେଲାନି, କେଉଁଠି କ'ଣ ହେଲାନି, ପିଲା ପାଠ ପଢ଼ି ପାରୁନଥିଲେ।
ତାଙ୍କ ପାଠ ଆମ ପାଠ
କୋର୍ସ, ଆମେ କୋର୍ସ ବି କମ୍ପ୍ଲିଟ୍ କରିପାରିନୁ। ତ ଆମେ କେଉଁ ହିସାବରେ ପରୀକ୍ଷା ଦେବୁ, କେମିତି ପାସ୍ କରିବୁ? ସେଥିପାଇଁ ଆମେ ଏକ୍ଜାମ୍ କେମିତି ବାତିଲ ହେବ, ଆମେ ଏକ୍ଜାମ୍ରେ ଅଲ୍ ପାସ୍ କରିବେ, ସେଥିପାଇଁ ଆମେ କଲେକ୍ଟରଙ୍କୁ ଆମର ଦାବିପତ୍ର ଦେବାକୁ ଆସିଛୁ। ସେ ଯଦି ଆମକୁ କାଲି ଭିତରେ କିଛି ନିର୍ଦ୍ଦେଶ ନ ଦିଅନ୍ତି, ତାହେଲେ କେନ୍ଦ୍ରାପଡ଼ା ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ରାଜରାସ୍ତାକୁ ଅନଲାଇନ୍ କହୁଛି 30% ପିଲାଙ୍କ ପାଖରେ କେବଳ ଫୋନ୍ ଶିକ୍ଷା ଅଛି, ଆଉ 70% ଛୁଆ ସେ କୋଉଠୁ ଫୋନ୍ ଆଣିବେ? ଗଭର୍ଣ୍ଣମେଣ୍ଟକୁ ମିଳିଲା ବର୍ଷେ, ବର୍ଷେ ଭିତରେ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ଜାଣିପାରୁନଥିଲା 30% ପାଖରେ। ତାପରେ କରୋନା ବି ବଢ଼ିଲାଣି। ଆଗ ମାସରେ କାଲି ହେଉଛି କରୋନା 6200 କେସ୍, ଆଉ ମାସେ ଭିତରେ କରୋନା କମିବ ବୋଲି କେହି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ତେବେ ଆମେ କ'ଣ 2.5 ବର୍ଷ ରହିବୁ, 1.5 ବର୍ଷ ରହିବୁ ଏକ୍ଜାମ୍ ଦେବା ପାଇଁ? ଆମର ଆମ କ୍ୟାରିୟର ଚିନ୍ତା ଅଛି ନା, ସରକାରଙ୍କର ତ କିଛି ନାହିଁ। ସରକାର ସେମିତି ଦଶମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ବାତିଲ କଲେ ଆମର, ସେଥିପାଇଁ ଆମେ ଯୁକ୍ତ 2 ଛାତ୍ରଛାତ୍ରୀ ଦାବି କରୁଛେ ଆମର ଏକ୍ଜାମ୍ ବାତିଲ ହେବ।
ଆପଣ ପ୍ରିନ୍ସିପାଲ କ'ଣ କହୁଛନ୍ତି?